ଶ୍ରୀକୃଷ୍ଣଙ୍କ ପ୍ରିୟ ମାସ ମାର୍ଗଶିର ମାସ। ଏ ମାସରେ କ'ଣ ରହିଛି ମହତ୍ଵ? ମାର୍ଗଶିର ମାସ ହେଉଛି ହିନ୍ଦୁମାନଙ୍କ ନବମ ମାସ, ଯାହାକି ମା ଲକ୍ଷ୍ମୀଙ୍କ ମାସ ବୋଲି କୁହାଯାଏ। ମାର୍ଗଶିର ମାସରେ ମା ଲକ୍ଷ୍ମୀ ମାତା ପୃଥିବୀ ପୃଷ୍ଠକୁ ଆସିଥାନ୍ତି ଏବଂ ଭକ୍ତମାନଙ୍କର ଘରେ ଘରେ ବୁଲିଥାନ୍ତି ବୋଲି ପୁରାଣରେ ରହିଛି। ଆହୁରି ମଧ୍ୟ କଥା ରହିଛି ଯେ ମାତା ଲକ୍ଷ୍ମୀ ଧନୀ, ଗରିବ, ଉଚ୍ଚ ନୀଚ, ଜାତି ଧର୍ମ କେଉଁଠିକି ବି ବାରନ୍ତି ନାହିଁ। ଯାହା ଘରେ ପ୍ରସନ୍ନ ହୁଅନ୍ତି, ତାଙ୍କୁ ଧନ ଧାନ୍ୟରେ ପରିପୂର୍ଣ୍ଣ ହୋଇଥାଏ। ହିନ୍ଦୁ ଶାସ୍ତ୍ରରେ ସବୁଠାରୁ ପବିତ୍ର ମାସ ହେଉଛି ଏ ମାର୍ଗଶିର ମାସ। ଏ ମାସରେ ଏତେ ପବିତ୍ର ଯେ ଗୀତାରେ ମାର୍ଗଶିର ମାସର ମହତ୍ଵ ବିଷୟରେ ମଧ୍ୟ କୁହାଯାଇଛି। ଏ ମାସରେ ଭକ୍ତମାନେ ଯମୁନାରେ ଗାଧେଇ ବିଷ୍ଣୁଙ୍କୁ ସହଜରେ ପାଇପାରିବେ ବୋଲି ବିଶ୍ୱାସ ରହିଛି। ମାର୍ଗଶିରରେ ନଦୀ ସ୍ନାନ ଏବଂ ଦାନର ବିଶେଷତ୍ୱ ମହତ୍ଵ ରହିଛି। ମାର୍ଗଶିର ମାସରେ ତୁଳସୀ ପତ୍ର ଏବଂ ତୁଳସୀ ଗଛ ମୂଳରେ ଥିବା ମାଟି ଦ୍ୱାରା ନଦୀରେ ଗାଧୋଇବା ଅତି ପବିତ୍ର ହୋଇଥାଏ। କୁହାଯାଏ ଯେ ଯେଉଁ ଭକ୍ତ ମାର୍ଗଶିର ମାସରେ ଭଗବାନ କୃଷ୍ଣଙ୍କ ମନ୍ତ୍ର ଜପ କରନ୍ତି, ତାଙ୍କର ସମସ୍ତ ଇଚ୍ଛା ମନୋକାମନା ପୂର୍ଣ୍ଣ ହୋଇଥାଏ। ଧର୍ମ କର୍ମ ଦୃଷ୍ଟିରୁ ଏ ମାସଟି ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ହୋଇଥାଏ। ଏ ମାସରେ ଏପରି ଚମତ୍କାର ଶକ୍ତି ରହିଥାଏ, ଯାହାକୁ ଆପଣ ବିଶ୍ୱାସ ମଧ୍ୟ କରିପାରିବେ ନାହିଁ। ଏ ମାସରେ ଶ୍ରୀକୃଷ୍ଣଙ୍କ ଧ୍ୟାନ ଉପାସନା ଏବଂ ଜଣେ ପୁଣ୍ୟ ଫଳ ମଧ୍ୟ ଲୋକଙ୍କୁ ମିଳିଥାଏ। ତେଣୁ ଏ ମାସରେ ଭଗବାନ କୃଷ୍ଣଙ୍କ ଧ୍ୟାନ କରି ଆପଣ ଏ ମାସର ପୁଣ୍ୟ ଫଳ ମଧ୍ୟ ପାଇପାରିବେ। ଶ୍ରୀକୃଷ୍ଣଙ୍କୁ ନିଜର କରିବା ପାଇଁ ଏବଂ ତାଙ୍କ ଆଶୀର୍ବାଦ ପାଇବା ପାଇଁ କେବଳ ପ୍ରେମ ସାଧନା ଯଥେଷ୍ଟ। ମାର୍ଗଶିର ମାସରେ ଯଦି ଆପଣ ଶ୍ରୀକୃଷ୍ଣଙ୍କୁ ଭକ୍ତିର ସହ ଡାକିବେ, ତେବେ ଭଗବାନ ନିଶ୍ଚିନ୍ତ ଭାବେ ଭକ୍ତଙ୍କ ଇଚ୍ଛାକୁ ପୂର୍ଣ୍ଣ କରିଥାନ୍ତି। ସ୍କନ୍ଦ ପୁରାଣ ଅନୁଯାୟୀ ଭଗବାନ କୃଷ୍ଣ ଏବଂ ରାଧାଙ୍କ ଆଶୀର୍ବାଦ ପାଇବା ପାଇଁ ମାର୍ଗଶିର ମାସରେ ଉପବାସ ଓ ଭୋଜନ, କୀର୍ତ୍ତନ ଇତ୍ୟାଦି ଜପ କରିବା ଉଚିତ। Bureau report, News Alert 24x7।